ଫିଲ୍ମରେ ତାଙ୍କର ସାମାନ୍ୟ ଝଲକ ଟିକେ ପାଇବାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି ଦର୍ଶକ। ତାଙ୍କର ସ୍ୱତନ୍ତ୍ର ଅନ୍ଦାଜ ସହ ଡ୍ୟାନ୍ସର ଯାଦୁ ବଲିଉଡରେ ଅନେକଙ୍କୁ ବାନ୍ଧି ରଖିପାରିଛି। କେବଳ ଯେ ସେ ଆକ୍ଟିଂ ଦୁନିଆରେ ନିଜର କମାଲ ଦେଖାଇଛନ୍ତି ତା ନୁହେଁ, ସେ କିଛି ପିଲାଙ୍କୁ ଆଡପ୍ଟ କରିବା ସହ ସେମାନଙ୍କୁ ମାଆର ସ୍ନେହ ମମତା ବି ଦେଉଛନ୍ତି। ସେହିପରି ବହୁତ ବସ୍ତି ବାସିନ୍ଦାଙ୍କୁ ଅର୍ଥଦାନ କରିବା ସହ ସେମାନଙ୍କ ପରିବାର ଚଳାଉଛନ୍ତି ଏହି ଡ୍ୟାନ୍ସର ଜଣକ। ଖାସ୍ ଏଥିପାଇଁ ସେ ବଲିଉଡରେ ବେଶ୍ ଚର୍ଚ୍ଚିତ। ହେଲେ ଏହି ଅନନ୍ୟ ଡ୍ୟାନ୍ସର ଜଣକ ଏବେ ନୃତ୍ୟ ଛାଡ଼ି ଶିଳ୍ପ ଦୁନିଆରେ ପାଦ ଥାପିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର ପ୍ରଖ୍ୟାତ ବେଲି ଡ୍ୟାନ୍ସର ସନ୍ନି ଲିଓନଙ୍କ କଥା। ଏବେ ନୃତ୍ୟ ଛାଡ଼ି ରେଷ୍ଟୁରାଣ୍ଟ ଖୋଲିବା ସହ ରୋଷେଇ କରିବାକୁ ମନ ବଳାଇଛନ୍ତି ସନ୍ନି। ପ୍ରଥମେ ବଲିଉଡ, ପରେ ଉଦ୍ୟୋଗୀ ଏବଂ ବର୍ତ୍ତମାନ ରେଷ୍ଟୁରାଣ୍ଟର ମାଲିକାଣୀ ବନିଛନ୍ତି ଏହି ଡ୍ୟାନ୍ସର ଜଣଙ୍କ, ଯାହାର ଦୃଶ୍ୟ ସେ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର ବି କରିଛନ୍ତି। ସନ୍ନି ଲିଓନ ତାଙ୍କର ଏହି ନୂଆ ରେଷ୍ଟୁରାଣ୍ଟର ନାଁ ରଖିଛନ୍ତି ଚିକାଲୋକା। ସ୍ୱାମୀ ଡାନିଏଲ ଓବ୍ରେଙ୍କ ସହ ନୋଏଡାରେ ଏହି ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି ସନ୍ନି। ଏପରିକି ସେ ନିଜ ପ୍ରଶଂସକଙ୍କ ସହ ରେଷ୍ଟୁରାଣ୍ଟର କିଛି ଝଲକ ବି ଦେଖାଇଛନ୍ତି। ଅତୀତରେ ସବୁବେଳେ କିଛି ନା କିଛି ଭିନ୍ନ କରି ଚର୍ଚ୍ଚାରେ ରହିଆସିଥିବା ସନ୍ନି ଲିଓନ ଏବେ ରେଷ୍ଟୁରାଣ୍ଟ ଖୋଲିବା ସହ ଏଥିରେ ନିଜର ସ୍ୱତନ୍ତ୍ରତା ଦେଖାଇବେ ବୋଲି ଆଶା ରଖିଛନ୍ତି। କେବଳ ଅଭିନୟରେ ନିଜକୁ ସୀମିତ ନ କରି କିଛିଟା ଭିନ୍ନ କରି ଦେଖାଇବାକୁ ସେ ଅନ୍ୟ କଳାକାରଙ୍କୁ ପରାମର୍ଶ ବି ଦେଇଛନ୍ତି। କେବଳ ଚଳଚ୍ଚିତ୍ର କିମ୍ବା ଟିଭିରେ ସବୁବେଳେ ନିଜକୁ ସୀମିତ ରହିବା ଉଚିତ ନୁହେଁ, ବରଂ ଆମେ ସେହି ଜୋନ୍ ବାହାରକୁ ଯାଇ ନୂଆ କରିବା ସହ ଆମର ବ୍ରାଣ୍ଡକୁ ଆହୁରି ବିସ୍ତାର କରିପାରିବା ବୋଲି କହିଛନ୍ତି ବେଲି ଡ୍ୟାନ୍ସର ସନ୍ନି ଲିଓନ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।